ମାଓ ସଂଗଠନକୁ ବଡ଼ ଝଟକା। ଛତିଶଗଡ଼ ସୁକମା ଜିଲ୍ଲାରେ 16 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ଦୁଇ ଜଣ କୁଖ୍ୟାତ ମାଓ ନେତା। ଦୁଇ ହାର୍ଡକୋର ମାଓବାଦୀଙ୍କ ମୁଣ୍ଡ ଉପରେ 16 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିଲା। ସେପରି ଛଅ ଜଣଙ୍କ ମୁଣ୍ଡ ଉପରେ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ ଛତିଶଗଡ଼ ସରକାର। ଏମାନେ ସୁକମା, ବିଜାପୁର ଓ ଦନ୍ତେୱାଡ଼ା ଜିଲ୍ଲାର ଅନେକ ହିଂସାକାଣ୍ଡରେ ଜଡ଼ିତ ଥିବା ସୁକମା ଏସ୍ପି କିରଣ ଚୌହାନ ସୂଚନା ଦେଇଛନ୍ତି। ମାଓ ସଂଗଠନ ଦୁର୍ବଳ ହେଉଥିବା ବେଳେ ନିଜର ଜୀବନ ବଞ୍ଚାଇବା ପାଇଁ ଏମାନେ ଆତ୍ମସମର୍ପଣ କରିଛନ୍ତି। ଏପଟେ ସରକାରଙ୍କ ନିୟମ ଅନୁସାରେ ସମସ୍ତଙ୍କୁ ଥଇଥାନ କରାଯିବ ବୋଲି କହିଛନ୍ତି ଏସ୍ପି।
सुकमा जिले में पुलिस और सीआरपीएफ द्वारा नक्सल निर्मूलन अभियान में जो लगातार प्रयास किया जा रहा है, उससे प्रभावित होकर आज 16 नक्सलियों ने आत्मसमर्पण किया है। इन 16 नक्सलियों पे 25 लाख का इनाम शासन द्वारा घोषित है। इसमें बटालियन और अन्य डिवीजन जैसे उड़ीसा के जो कुछ नक्सली है, वो भी सरेंडर किए हैं। इस 16 नक्सलियों में से 9 नक्सली केरला पेंदा गांव के सदस्य है। शासन की जो आत्मसमर्पित नीति है, उसमें इलवत पंचायत योजना के तहत केरला पेंदा गांव के 9 नक्सलियों ने आज आत्मसमर्पण किया है। इस 9 नक्सलियों के आत्मसमर्पण करने के पश्चात केरला पेंदा गांव जो है, वो पूर्णतः नक्सल सदस्य मुक्त हो गया है और उसके बाद इस गांव को जो शासन की तरफ से 1 करोड़ रुपए का जो विकासात्मक काम के लिए जो प्रोत्साहन राशि दी जाएगी। मैं इसी अवसर पर सभी नक्सलियों से ये आह्वान करना चाहता हूँ कि जल्द से जल्द नक्सल सरेंडर करें।
ମାଲକାନଗିରି ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ପ୍ରସାଦ ନାୟକ ଅଛନ୍ତି। ପ୍ରସାଦ, 16 ଜଣ ମାଓବାଦୀ ଆତ୍ମସମର୍ପଣ କଲେ, ବାସ୍ତବରେ ଦୁର୍ବଳ ସଂଗଠନ ସେଇଥିପାଇଁ ନା ସରକାରଙ୍କ ଆହ୍ୱାନ କ୍ରମେ?
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଯାହାକି ଦକ୍ଷିଣ ବସ୍ତର ମାଓ ସଂଗଠନ, ଯାହାକି ସୁକମା, ଦନ୍ତେୱାଡା, ବିଜାପୁର, ନାରାୟଣପୁର ଏ ଅଞ୍ଚଳରେ ବେଶ ସକ୍ରିୟ ରହିଥିଲେ, ଯାହାକି ଦୀର୍ଘ ବର୍ଷ ହବ ଅନେକ ହିଂସାକାଣ୍ଡ ଘଟାଇ ସେଠାରେ ଆତଙ୍କ ଖେଳି ଚାଲିଥିଲେ। ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ସୁରକ୍ଷାକର୍ମୀଙ୍କ ଅପରେସନ ଚାଲିଛି, STF, DRG, CRPF, cobra ଯବାନ ମିଳିତ ଭାବରେ ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ଅପରେସନ ସଫଳ ହଉଛନ୍ତି, ଯାହାଦ୍ୱାରା କି ଅନେକ ଟପ୍ କ୍ୟାଡର ମାଓବାଦୀ ନିହତ ହେଲେଣି ଆଉ ଅନେକ ମାଓବାଦୀ ମଧ୍ୟ ଆତ୍ମସମର୍ପଣ କଲେଣି। ହାର୍ଡକୋର ମାଓବାଦୀ ଯୋଉମାନଙ୍କ ରହିଛନ୍ତି, ମାଓ ସଂଗଠନ ଟପ୍ କ୍ୟାଡର ମାଓବାଦୀ। ତେବେ ଏଇ ଘଟଣାକୁ ଦେଖିଲେ ଗୋଟେ ପ୍ରକାର କହିବା, ବର୍ତ୍ତମାନ ଆଉ ନିରାପଦ ନାହିଁ। ମାଓ ସଂଗଠନ ଯୋଉ ବେସ୍ କ୍ୟାମ୍ପ ରହିଥିଲା ସୁକମା ଅଞ୍ଚଳ, ଯୋଉ ତାରମେଟଲା ଜଙ୍ଗଲ କୁହାଯାଉ, ଚିନ୍ତଲନାର ଜଙ୍ଗଲ କୁହାଯାଉ, ବିଜାପୁର, ଦନ୍ତେବାଡା, ଏସବୁ ଅଞ୍ଚଳରେ ଆଉ ନିରାପଦ ନାହିଁ ମାଓବାଦୀଙ୍କ ପାଇଁ। ତେଣୁ ସେମାନେ ଏବେ ରାହା ଖୋଜୁଛନ୍ତି କେଉଁ ଅଞ୍ଚଳରେ ସେମାନେ ସୁରକ୍ଷିତ ଭାବରେ ରହିବେ। ଦେଖୁଥିବେ କିଭଳି ଭାବରେ କିଛି ଦିନ ତଳେ ବାସବରାଜୁ, ଯିଏକି ଟପ୍ କ୍ୟାଡର ମାଓବାଦୀ, ଯିଏକି ନେତୃତ୍ୱ ନେଉଥିଲେ ମାଓ ସଂଗଠନ କେନ୍ଦ୍ରୀୟ ନେତା ରହିଥିଲେ, ଯିଏକି ମୁଖ୍ୟ ମହାସଚିବ ରହିଥିଲେ, ତାଙ୍କୁ ନିହତ ପରେ ଏବେ ଛନକା ପଶିଛି ମାଓ ସଂଗଠନରେ। ତେଣୁ ଏବେ ଗୋଟିଏ ପରେ ଗୋଟିଏ ଆତ୍ମସମର୍ପଣ କରିଚାଲିଛନ୍ତି। ଆଜି ଯୋଉଭଳି ଭାବରେ ଆପଣ ଦେଖନ୍ତୁ, ଅନେକ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି।
କିନ୍ତୁ ଏ ଆହ୍ୱାନ ମଧ୍ୟ ବାକି ଯେଉଁମାନେ ଅଛନ୍ତି ସଦସ୍ୟ, ପ୍ରସାଦ, ସେମାନଙ୍କ ପାଇଁ ମଧ୍ୟ ଏ ଆହ୍ୱାନ କି ଯେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ରାସ୍ତା ପ୍ରଶସ୍ତ ଅଛି, ସରକାରଙ୍କ ନିୟମ ଅନୁସାରେ ଅନେକ କିଛି ସୁବିଧା ମିଳିବ, ମାଓ ରାସ୍ତା ଛାଡ଼ି ଆସି ସାମିଲ ହୁଅନ୍ତୁ, ସ୍ୱାଭାବିକ କରନ୍ତୁ ନିଜର ଜୀବନକୁ? ଏ ଆହ୍ୱାନ କେମିତି ଗ୍ରହଣ କରିବେ ମାଓବାଦୀମାନେ?
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଗତ କିଛି ଦିନ ତଳେ ଅନେକ ଥର, 2 ରୁ 3 ଥର ସେମାନେ ଶାନ୍ତି ବାର୍ତ୍ତା ପଠେଇ ସାରିଲେଣି ମାଓ ସଂଗଠନ ପକ୍ଷରୁ। ତେଣୁ ଆପଣ ଅନୁମାନ କରୁଥିବେ କେତେ ଭୟଭୀତ ହେଇଛନ୍ତି। ଆଉ ଗୋଟିଏ କଥା କହିବା, ଦେଖନ୍ତୁ ରାଧେଶ୍ୟାମ, ଯେଭଳି ଭାବରେ ବାସବରାଜ ଯେତେବେଳେ ମୃତ୍ୟୁ ପୂର୍ବରୁ, ଏନକାଉଣ୍ଟର ପୂର୍ବରୁ ସେ ମଧ୍ୟ ଲେଖିଥିଲେ ଯେ ଯବାନଙ୍କୁ, ଯୋଉ ରହିଛନ୍ତି ଡିଆରଜି ଯବାନ, ତାଙ୍କୁ କିଭଳି ଭାବରେ ସେମାନେ ସତର୍କତା ସହିତ ରହିବେ। ସେ ଏଥିରୁ ଅନୁମାନ କରିବା ତ ମାଓବାଦୀ ମାନେ ପୁରା ଭୟଭୀତ ରହିଛନ୍ତି। ତେଣୁ ସେମାନେ ଗୋଟିଏ ପ୍ରକାର ସେମାନେ ଆତ୍ମସମର୍ପଣ କରିବାକୁ ସେମାନେ ଏବେ ଆଗ ବଢେଇଲେଣି। ଅନ୍ୟପଟେ ଯୋଉ ରହିଛି ଛତିଶଗଡ଼ ସରକାର ହଉ, ଓଡିଶା ସରକାର ହଉ, ତେଲେଙ୍ଗାନା ସରକାର, ସେମାନେ ସବୁ ଯୋଉଭଳି ଭାବରେ ଆତ୍ମନିର୍ଭରଶୀଳ କରିବା ପାଇଁ, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଛତିଶଗଡ଼ ସରକାର ଯୋଉଭଳି ଭାବରେ ନୀତି କରିଛନ୍ତି, ତାକୁ ଆକର୍ଷିତ ମଧ୍ୟ ଅନେକାଂଶରେ ଦେଖିବାକୁ ମିଳୁଛି। ସେମାନେ ଯେତେବେଳେ ଆତ୍ମସମର୍ପଣ କରିବେ, ସେମାନଙ୍କର ଯୋଉ ପୁରସ୍କାର ରାଶି ରହିଛି ସେମାନଙ୍କୁ ସେଇଟା ହସ୍ତାନ୍ତର କରାଯିବ। ତା ସହିତ ବିଭିନ୍ନ ସମାଜର ମୁଖ୍ୟ ସ୍ରୋତରେ କିଭଳି କର୍ମଜୀବୀ ହେଇପାରିବେ, ତାକୁ ମଧ୍ୟ ବାଟ ଦେଖାଉଛନ୍ତି ଛତିଶଗଡ଼ ସରକାର ହଉ, ତେଲେଙ୍ଗାନା କିମ୍ବା ଓଡିଶା ସରକାର। ତେଣୁ ଏଥିରେ ମଧ୍ୟ ଆକର୍ଷିତ ହଉଛନ୍ତି। ଅନ୍ୟପଟେ କହିବା, ଜୋରଦାର ଯୋଉ ଅପରେସନ ହଉଛି, ତାର ଯୋଉ 2026 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ମାଓ ମୁକ୍ତ ହବ, ସେଥିପାଇଁ ହଜାର ହଜାର ଯୋଉ ଯବାନ, ସୁରକ୍ଷା ଯବାନ ମାନେ ସେମାନେ ଯୋଉଭଳି ଅପରେସନ କରୁଛନ୍ତି, ଯାହାଦ୍ୱାରା ଆଉ ମାଓବାଦୀ କୋଉଠି ଲୁଚି ରହିବାକୁ ସମ୍ଭବପର ନାହିଁ। ତେଣୁ ବାଧ୍ୟ ହୋଇ ଏବେ ଆତ୍ମସମର୍ପଣ କରିବା ସେମାନଙ୍କ ଗୋଟିଏ ହିଁ ବାଟ ରହିଛି।
ନିହାତି। ତ ବର୍ତ୍ତମାନ ଇଏ ସବୁଠୁ ବଡ଼ ସଫଳତା ମଧ୍ୟ ପୋଲିସ ସୁରକ୍ଷା ବାହିନୀ ପ୍ରତି ଏବଂ ମାଓ ସଂଗଠନକୁ ଗୋଟିଏ ବଡ଼ ଝଟକା ମଧ୍ୟ। 16 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ରହିଥିଲେ ସୂଚନା ପାଇଁ।